ଆଜି ମୁଁ ବନେଇବି ଇଫା ଚିକେନ୍। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଇଫା ଚିକେନ୍, ଏହି ଚିକେନ୍ର ରେସିପିଟି ବହୁତ କ୍ରିମି ଆଉ ଜୁସି ଆଉ ବହୁତ ଟେଷ୍ଟି ମଧ୍ୟ। ଏହାକୁ ରୁଟି, ନାନ୍, ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ, ସମସ୍ତେ ଖୁବ୍ ପସନ୍ଦ କରିବେ। ଚାଲନ୍ତୁ ବନେଇବା। ଚିକେନ୍ ମୁଁ 1 କିଲୋ ନେଇଥିଲି, ବୋନଲେସ୍ ଚିକେନ୍ ନେଇଥିଲି। ଏହାକୁ ଭଲରେ ସଫା କରିକି ଅଦା ରସୁଣ ବଟା 2 ଚାମଚ ପକାଇଦେବା, ଦହି ହାଫ୍ କପ୍ ଦେଇଦେବା। ଲଙ୍କା ପାଉଡ଼ର ହାଫ୍ ଚାମଚ ଦେଇଦେବା, ହଳଦୀ ପାଉଡ଼ର 1/4 ଚାମଚ ଦେଇଦେବା, ଲୁଣ 1 ଚାମଚ ଦେଇଦେବା, ଜିରା ପାଉଡ଼ର ହାଫ୍ ଚାମଚ ପକାଇଦେବା, ଧନିଆ ପାଉଡ଼ର 1 ଚାମଚ ଦେଇଦେବା। ଏସବୁକୁ ପକାଇକି ମ୍ୟାରିନେଟ୍ କରିକି ଆମେ 15 ମିନିଟ୍ ପାଇଁ ରଖିଦେବା, ଯାହାଫଳରେ ବହୁତ ଟେଷ୍ଟି ଲାଗିବ। କଡ଼େଇରେ ତେଲ ଗରମ କରିଦେବା, 1 ଚାମଚ ତେଲ ଗରମ କରିଦେବା, ବଟର 1 ଚାମଚ ଗରମ କରିଦେବା। ଯେତେବେଳେ ତେଲ ଗରମ ହେଇ ଆସିବ, ସେତେବେଳେ ପିଆଜ 2ଟାକୁ ସ୍ଲାଇସ୍ କରି କାଟିକି ପକାଇଦେବେ। ପିଆଜ ଯେତେବେଳେ ଲାଲ ହେଇ ଆସିବ, ସେତେବେଳେ କାଶ୍ମୀର ଚିଲି ପାଉଡ଼ର ହାଫ୍ ଚାମଚ ଦେଇଦେବେ। ଅଳ୍ପ ଟିକେ ଭାଜିକି ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇଦେବେ। ଏହାକୁ ପକାଇକି 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଷିବେ। ଭଲ ଟିକେ କଷି ହେଇସାରିଲା ପରେ ଏଥିରେ ଗୋଟେ ବଢ଼ିଆ କ୍ରିମ୍ଟେ ଦେବା, ଯେଉଁଥିରେ ବି ତାର ଟେଷ୍ଟ ଦୁଇଗୁଣ ହୋଇଯାଇଥାଏ। ଚିଜ୍ 2ଟା କ୍ୟୁବ୍ ନେବେ। ଚିଜ୍ ଆପଣଙ୍କର ମାର୍କେଟରେ ମିଳିଥାଏ, ପ୍ୟାକେଟ୍ ହେଇ ରହିଥାଏ, ସେଥିପାଇଁ ଏଇ ଚିଜ୍କୁ ପକାଇବେ। କ୍ଷୀର ହାଫ୍ କପ୍, କ୍ଷୀର ବଦଳରେ ଆପଣ ଫ୍ରେଶ୍ କ୍ରିମ୍ ନେଇପାରନ୍ତି। କଞ୍ଚା ଲଙ୍କା 2ଟା ଦେଇଦେବେ। ରସୁଣ 10ରୁ 12 କୋଲା ପକାଇଦେବେ। ବ୍ଲାକ୍ ସଲ୍ଟ ବା କଳା ଲୁଣ 1/4 ଚାମଚ ଦେଇଦେବେ। ଗୋଲମରିଚ ପାଉଡ଼ର ହାଫ୍ ଚାମଚ ଦେଇଦେବେ। ଲେମ୍ବୁ ରସ 1 ଚାମଚ ପକାଇକି ଭଲ ଭାବରେ ଚିକଣ କରିକି ବାଟିଦେବେ। ଏହି କ୍ରିମ୍ଟି ଦେଲେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଏସବୁ ଏଇ କ୍ରିମ୍କୁ ଚାରିପଟ ଏମିତି ଖେଳେଇକି ଦେଇଦେବେ, ଯାହାଫଳରେ ସବୁ ଚିକେନ୍ ପିସେସ୍ରେ ଜୁସି ଜୁସି ଲାଗିବ, ବହୁତ ଟେଷ୍ଟି ଲାଗିବ। ତାପରେ ଚିକେନ୍ ମସଲା 1 ଚାମଚ ଦେଇଦେବେ, ଗରମ ମସଲା ହାଫ୍ ଚାମଚ ପକାଇଦେବେ। ଆମର ପ୍ରସ୍ତୁତି ହେଇଯିବ ଇଫା ଚିକେନ୍। ଯେତେବେଳେ ଚିକେନ୍ ସିଝି ଆସିବ, ସେତେବେଳେ ଏଇ ବଳିଥିବା କ୍ରିମ୍କୁ ଗାର୍ନିସିଂ କରିଦେବେ, ଧନିଆ ପତ୍ର ଦେଇ ଦେଇକି ଖାଇବେ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ଦ୍ୱାରା ଜଣାଇବେ ଏଇ ରେସିପିଟି କେମିତି ହେଇଛି। Thank you for.